ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ଈର୍ଷା କରୁଛନ୍ତି କି ତାମିଲନାଡୁ ସୁପରଷ୍ଟାର ରଜନୀକାନ୍ତ? ଏହା ଆମେ କହୁନାହୁଁ, ଏହା ତାମିଲନାଡୁରେ ବିଜୟଙ୍କ ଲକ୍ଷ ଲକ୍ଷ ଫ୍ୟାନ କହୁଛନ୍ତି। କାରଣ ତାମିଲନାଡୁ ସୁପରଷ୍ଟାର ରଜନୀକାନ୍ତ ଏପରି କିଛି କରିଛନ୍ତି ଯାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି ଯେ ହୁଏତ ସେ ନିଜଠାରୁ 7 ସାନ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବାକୁ ନାପସନ୍ଦ କରୁଛନ୍ତି।
நான் முதல்லயே சொல்லியிருக்கேன், நான் வந்து விஜயை வந்து நான் சும்மா இதை கம்பேர் பண்ணிக்கிட்டா அது எனக்கு நல்லது இல்லை, கெட்ட பேர். விஜய் என்னை பற்றி கம்பேர் பண்ணிட்டா அவருக்கு நல்லது இல்லை. சின்ன வயசுலேருந்து அவர் பார்த்துட்டு இருக்கார். அவர் சிஎம் ஆனதில் எனக்கு என்ன பொறாமை? அது இந்த இவ்வளோ சின்ன வயசுல 52 வயசுல எம்ஜிஆர் என்டிஆர் சாதனை பண்ணுறதை விட அதை விட ஜாஸ்தி கம்ப்ளீட்டாக சென்டர் பிஜேபி எவ்வளோ பெரிய பவர்ஃபுல் சென்டர். இங்கே ரெண்டு பெரிய கட்சிகளை எதிர்த்து தனி ஆளை வந்து ஜெயிச்சிருக்காங்க. அது நம்ம சினிமா இண்டஸ்ட்ரியிலிருந்து. எனக்கு அது பொறாமை இல்லை, ஒரு ஆச்சரியம் கலந்த ஒரு சந்தோஷம். அடே யார் அப்ரிசியேஷன் சூப்பர். ஸோ அந்த பொறாமையும் இல்லை. விஜய் அவர்களுக்கு வந்து நிறைய எதிர்பார்ப்புகள் இருக்குது ஜனங்க மத்தியில். டெஃபினட்டாக அந்த எதிர்பார்ப்பெல்லாம் அவரை சந்தித்து மக்கள் நல்லது செய்யணும், செய்வாங்கங்கிற நம்பிக்கை எனக்கு இருக்குது. அவருக்கு அதிக வாழ்த்துக்கள்.
ତେବେ ଘଟଣାଟି ଏପରି ଯେ ରଜନୀକାନ୍ତ ତାମିଲନାଡୁରେ ବଡ ରାଜନୈତିକ ଓଲଟଫେର ପରେ ବିଜୟଙ୍କୁ ଅଣଦେଖା କରି ଷ୍ଟାଲିନଙ୍କୁ ଭେଟିଛନ୍ତି, ଯାହାପରେ ଥାଲାପତି ବିଜୟଙ୍କ ଫଲୋଅର୍ସ ମାନେ ରଜନୀକାନ୍ତଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏହି ବିବାଦ ଏତେ ମାତ୍ରାରେ ବଢିଗଲା ଯେ ଖୋଦ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ସର୍ବସମ୍ମୁଖକୁ ଆସି ନିଜ ପକ୍ଷ ରଖିବାକୁ ପଡିଛି। ସେ ଆଜି ସକାଳେ ତାଙ୍କ ପୋଏସ ଗାର୍ଡେନ ସ୍ଥିତ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତାମିଲନାଡୁ ନିର୍ବାଚନ ଫଳାଫଳ ଘୋଷଣା ପରେ ତାଙ୍କର ନୀରବତା ଏବଂ ଲୋକଙ୍କ ସମାଲୋଚନା ପରେ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ସେ ଟିଭିକେ ଏବଂ ସି ଜୋସେଫ ବିଜୟଙ୍କ ବିଜୟୀ ହୋଇଥିବା ବିଷୟରେ ଆଲୋଚନା କରିଥିଲେ। ଲୋକଙ୍କ କହିବା ଅନୁଯାୟୀ ରଜନୀକାନ୍ତ କାଳେ ନିର୍ବାଚନ ଫଳାଫଳରେ ଅସନ୍ତୁଷ୍ଟ ଥିଲେ ଏବଂ ସେ ଦଳଗୁଡ଼ିକୁ ମିଶ୍ରଣ କରିବାକୁ ଚେଷ୍ଟା କରୁଥିଲେ। ଏବେ ଏହି ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ସୁପରଷ୍ଟାର ରଜନୀକାନ୍ତ।
முதலமைச்சர் அந்த ஏற்போட சிவலிங்கனை எங்க நான் எதுல கலந்துருக்கேன் நான்? ஏன்னா எதுலயும் கிடையாது.
பழைய சிறப்பு ஒரு அழைப்பு வந்திருக்கு.
இன்னும் சிவலிங்கனே பண்ணல. நீ அதை நான் வந்து 96ல தான் கலைஞர் இருக்கும்போது, அவர் இருக்கும்போதே நான் வந்து அப்போ நான் போகல. 15 டேஸ்க்கு அப்புறம் நான் வெளியே போய் வந்தேன். 15 டேஸ்க்கு அப்புறம் வந்த பிறகு கலைஞர் சார் கேட்டார், உங்களை பார்க்கணும், நான் வரட்டா நீங்க வரீங்களா? ஐயோ நானே வரேன்னு சொல்லி அவர்கிட்ட போய் நான் வாழ்த்துக்கள் சொன்னேன். அப்படி நேரடியாக இல்லை, 100% வெற்றி பெற்று போயிட்டேன். அதில் டவுட்டே கிடையாது.
ରଜନୀକାନ୍ତ କହିଥିଲେ ନିର୍ବାଚନ ସମ୍ପର୍କରେ ତାଙ୍କ ବିଷୟରେ ଅନେକ ଗୁଜବ ପ୍ରସାରିତ ହୋଇଥିବାରୁ ସେ ଏହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଥିଲେ, ଯଦି ମୁଁ ଏହି ଗୁଜବର ଉତ୍ତର ନ ଦିଏ ତେବେ ସେଗୁଡ଼ିକୁ ସତ୍ୟ ଭାବରେ ଗ୍ରହଣ କରାଯିବ। ନିର୍ବାଚନ ଫଳାଫଳ ପରେ ମୁଁ ଏମ.କେ. ଷ୍ଟାଲିନଙ୍କୁ ଭେଟିବାକୁ ଯାଇଥିଲି ଏବଂ ଏହା ସମାଲୋଚନାର ବିଷୟ ହୋଇଗଲା। ଆମର ବନ୍ଧୁତା ରାଜନୀତି ଠାରୁ ଉପରେ। ଏମ.କେ. ଷ୍ଟାଲିନ କୁଲାଥୁରର ହାରିଯାଉଥିବାରୁ ମୁଁ ଦୁଃଖିତ। ରଜନୀକାନ୍ତଙ୍କ ବିରୁଦ୍ଧରେ ଆଉ ଏକ ଅଭିଯୋଗ ଥିଲା ଯେ ସେ ଟିଭିକେର ବହୁମତ ବିଜୟ ପରେ ସେ ବିଜୟଙ୍କୁ ଅଭିନନ୍ଦନ ଜଣାଇ ନଥିଲେ। ଏହା ଉପରେ ସେ କହିଥିଲେ, ଗୁଜବ ପ୍ରଚାର ହେବା ଆରମ୍ଭ ହୋଇଯାଇଥିଲା ଯେ ମୁଁ କାଳେ କହିଥିଲି ବିଜୟ ମୁଖ୍ୟମନ୍ତ୍ରୀ ହେବା ଉଚିତ ନୁହେଁ କିମ୍ବା ମୁଁ ଦୁଇଟି ଦଳକୁ ମିଶ୍ରଣ କରିବାକୁ ଚେଷ୍ଟା କରୁଛି। କିଛି ଲୋକ କହୁଥିଲେ ଯେ ମୁଁ ତାଙ୍କୁ ବିମାନ ବନ୍ଦରରେ ଅଭିନନ୍ଦନ ଜଣାଇ ନଥିଲି, କିନ୍ତୁ ମୁଁ ତାଙ୍କୁ ଏକ୍ସରେ ଅଭିନନ୍ଦନ ଜଣାଇଥିଲି। ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ଖବର ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ମୁଖ୍ୟମନ୍ତ୍ରୀ ହେବା ମାତ୍ରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇଥିଲି। ସେ ଆହୁରି ମଧ୍ୟ କହିଛନ୍ତି, ରଜନୀକାନ୍ତ ଜଣେ ଶସ୍ତା କିମ୍ବା ନୀଚ ବ୍ୟକ୍ତି ନୁହେଁ ଯିଏ ଅନାବଶ୍ୟକ ଭାବରେ କୌଣସି ବିଷୟରେ ମନ୍ତବ୍ୟ ଦେବ। ମୁଁ ରାଜନୀତିରେ ନାହିଁ, ତେଣୁ ମୁଁ ବିଜୟଙ୍କ ପ୍ରତି କାହିଁକି ଈର୍ଷା କରିବି? ହୁଏତ କମଲ ମୁଖ୍ୟମନ୍ତ୍ରୀ ହୋଇଥିଲେ ମୁଁ ଈର୍ଷା କରିଥାନ୍ତି। ବିଜୟ ଏବଂ ମୋ ମଧ୍ୟରେ 25 ବର୍ଷ ବୟସର ପାର୍ଥକ୍ୟ ଅଛି। ଯଦି ମୁଁ ଏହା କରିବି ତେବେ ଏହା ମତେ ଶୋଭା ପାଇବନି। ଏଥିସହ ରଜନୀକାନ୍ତ ବିଜୟଙ୍କୁ ପ୍ରଶଂସା କରି କହିଛନ୍ତି, 52 ବର୍ଷ ମଧ୍ୟରେ ସେ ଏମଜିଆର ଏବଂ ଏନଟିଆରଙ୍କ ଠାରୁ ଅଧିକ ଉପଲବ୍ଧି ହାସଲ କରିଛନ୍ତି। ସେ କେନ୍ଦ୍ରରେ ବିଜେପି ଏବଂ ଏଠାରେ ଅନ୍ୟ ଦୁଇଟି ଦଳ ବିରୁଦ୍ଧରେ ନିର୍ବାଚନ ଲଢି ଜିତିଛନ୍ତି। ଏହା ଯୋଗୁଁ ମୁଁ ତାଙ୍କ ପାଇଁ ଖୁସି। ମୋର କୌଣସି ଈର୍ଷା ନାହିଁ। ମୋର ବିଜୟଙ୍କ ଠାରୁ ବହୁତ ଆଶା ଅଛି ଏବଂ ମୋର ଶୁଭକାମନା ତାଙ୍କ ସାଙ୍ଗରେ ସବୁବେଳେ ରହିବ। ତେବେ ଥାଲାପତିଙ୍କ ଫ୍ୟାନ ରଜନୀକାନ୍ତଙ୍କର ଏହି ବୟାନ ପରେ ମଧ୍ୟ ତାଙ୍କୁ ସମାଲୋଚନା କରିଛନ୍ତି। ତେବେ ଥାଲାପତିଙ୍କ ଫ୍ୟାନ ରଜନୀକାନ୍ତଙ୍କର ଏହି ବୟାନ ପରେ ମଧ୍ୟ ତାଙ୍କୁ ସମାଲୋଚନା କରିଛନ୍ତି। ସେମାନେ କହିଛନ୍ତି ଯେ ଯଦି ରଜନୀକାନ୍ତ ସତରେ ବିଜୟଙ୍କୁ ସମ୍ମାନ ଦିଅନ୍ତି, ତାହେଲେ ରାଜ୍ୟପାଳଙ୍କ ସମ୍ମୁଖରେ ବିଜୟଙ୍କ ଟିଭିକେ ଦଳ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ସଂଘର୍ଷ କରୁଥିବା ବେଳେ ଏବଂ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ସେ ତାଙ୍କ ସହ କାହିଁକି ଯୋଗ ଦେଲେ ନାହିଁ? ଏହାର ଉତ୍ତରରେ ରଜନୀକାନ୍ତ କହିଛନ୍ତି, ମୁଁ କେବେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନାହିଁ। ଆପଣ କେବେ ମତେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଖିଛନ୍ତି କି? ଏହାର ଉତ୍ତରରେ ରଜନୀକାନ୍ତ କହିଛନ୍ତି, ମୁଁ କେବେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନାହିଁ। ଆପଣ କେବେ ମତେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବାର ଦେଖିନଥିବେ। ଏସବୁ ମୋ ବିରୁଦ୍ଧରେ ମିଥ୍ୟା ଆରୋପ। ତେବେ ଏହି ଘଟଣାକୁ ନେଇ ବିଜୟଙ୍କର କୌଣସି ରିଆକ୍ସନ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯଦି ଏ ନେଇ କିଛି ଅଧିକ ଅପଡେଟ ଆସେ, ତେବେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।